ଲିସା ଶୁଣ, ଲିସା।
ଛାଡ଼ ମୋ ହାତ। ଏସବୁ ଆଜି ଯାହା ବି ହେଇଛି ଏସବୁ ପାଇଁ ଦାୟୀ ହଉଛୁ କେବଳ ତୁ। ତୁ ମୋ ଭାଇ ନା ସେ ତୁଳସୀର ଭାଇ?
ଆରେ ମୁଁ କ'ଣ କଲି? ତୁ ମୋ ଉପରେ କ'ଣ ପାଇଁ ରାଗୁଛୁ?
ତୁ ଆଉ ଆଶା ଦି ଜଣ ଯାକ ମିଶିକି ମତେ ଚିଟ୍ କରିଛ। କଣ କହୁଥିଲୁ ତୁ? ତୁ ଚନ୍ଦନକୁ କେବଳ ବଏଜ ମାନଙ୍କ ପାର୍ଟିକୁ ନେଇକି ଯାଉଛୁ, ଏଠି ସବୁ ବଏଜ ଅଛନ୍ତି ନୁହେଁ?
ଶୁଣ ଲିସା, ଆକ୍ଚୁଆଲି ମୁଁ ବି ତୋତେ ପାର୍ଟି ଆଣିବାକୁ ଚାହୁଁଥିଲି, କିନ୍ତୁ ମୁଁ କ'ଣ କରିବି କହୁନୁ? ଚନ୍ଦନ ଭାଇ ତୋ ସହିତ ପାର୍ଟି ସେଲିବ୍ରେଟ୍ କରିବାକୁ ଚାହୁଁନାହାନ୍ତି। ମୁଁ ବାଧ୍ୟ ହୋଇ ତୋତେ ମିଛ କଥା କହିଲି।
ମିଛ ତୁ ଏବେ ବି କହୁଛୁ ଅଭି। କଣ ଭାବୁଛୁ ତୁ? ମୁଁ କିଛି ଜାଣିପାରୁନି।
ଓ ତାହେଲେ ତୁ ଜାଣିପାରୁଛୁ? ତାହେଲେ ଏ କଥାଟା କେମିତି ଜାଣିପାରୁନୁ ଯେ ଚନ୍ଦନ ଭାଇ ଆଉ ତୁଳସୀ ହେଉଛନ୍ତି ହଜବେଣ୍ଡ ଆଣ୍ଡ ୱାଇଫ୍? କ'ଣ ପାଇଁ ତାଙ୍କ ଲାଇଫରେ ଇଣ୍ଟରଫିୟର କରୁଛୁ କହିଲୁ?
Shut up! ଚନ୍ଦନ ଆଉ ତୁଳସୀ ହଜବେଣ୍ଡ ୱାଇଫ ନୁହନ୍ତି, କାହିଁକି ନା ଚନ୍ଦନଙ୍କର ସ୍ତ୍ରୀ ମୁଁ ହବାକୁ ଯାଉଛି।
Happy new year Asha.
Same to you. ଆଚ୍ଛା, ଆଜିର ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି ଲାଗିଲା?
ଫାଣ୍ଟାଷ୍ଟିକ୍। କେବଳ ତମରି ପାଇଁ।
ନା, କେବଳ ତମରି ପାଇଁ। ବୋଉର ଫୋନ୍ ଗୋଟେ। ହଁ ବୋଉ, କହ।
Asha, happy new year.
Same to you. ବୋଉ, ବାପା ଆସିଲେଣି?
ହଁ।
ରାଗୁଥିଲେ କି?
ନାଇଁ, ସେମିତି କିଛି ନୁହେଁ। ହେଲେ ସେ କହୁଥିଲେ ଯେ ତମେମାନେ ଜଲ୍ଦି ଘରକୁ ଫେରି ଆସ ବୋଲି।
ଠିକ୍ ଅଛି ବୋଉ, ଆମେ ସମସ୍ତେ ଏବେ ବାହାରୁଛୁ। ତୁ ଏବେ ଫୋନ୍ ରଖ, ମୁଁ ଏକଥା ଅଭିକି ଜଣେଇ ଦେଉଛି।
Okay, bye.
ଅଭି, ବୋଉ ଫୋନ୍ କରିଥିଲା, ବାପା ଫେରି ଆସିଲେଣି ଆଉ ସିଏ ଚାହୁଁଛନ୍ତି ଆମେ ଶୀଘ୍ର ଘରକୁ ଫେରିଯିବା ଉଚିତ ହେବ।
ମଉସା ରାଗୁଥିଲେ କି?
ନା, ବୋଉ ତ ମନା କରିଥିଲା। ଅଭି, ମୋତେ ଲାଗୁଛି ବାପାଙ୍କ ମୁଡ୍ ବୋଧେ ଭଲ ଅଛି, ତେଣୁ ଆମେ ଏଠୁ ଶୀଘ୍ର ଫେରିଯିବା ଉଚିତ। ନହେଲେ ବାପାଙ୍କ ମୁଡ୍ ଯଦି ବଦଳିଯିବ, ସିଏ ଆମ ଉପରେ ରାଗି ଯାଇପାରନ୍ତି। ତେଣୁ ନୂଆ ବର୍ଷରେ ଗାଳି ଖାଇବା ଉଚିତ ହେବନି। ମୁଁ ଭାବୁଛି ଆମ ଘରକୁ ପଳେଇବା ଠିକ୍ ହେବ। ଆଚ୍ଛା, ଭାଇ ଭାଉଜ କୋଉଠି ଅଛନ୍ତି?
ସେମାନେ ସବୁ ଅଛନ୍ତି, କିନ୍ତୁ ଲିସା ଯେଉଁ ପଳେଇ ଆସିଲା ସବୁ ପ୍ରୋବ୍ଲେମ୍ ସେଇଠି ହେଇଗଲା।
ଆଚ୍ଛା ଅଭି, ସେ ଲିସା ଗଲା କୁଆଡ଼େ?
କୁଆଡ଼େ ଆଉ ଯିବ, ଯୋଉଠି ଚନ୍ଦନ ଭାଇ ଆଉ ତୁଳସୀ ଅଛନ୍ତି ସେଇଠି ସେ ଅଛି।
ଅଭି, ଠିକ୍ ଅଛି, ଯାହା ବି ହଉ ଆମେ ଲିସାକୁ ସାଙ୍ଗେ ନେଇଯିବା। ଭାଇ ଆଉ ଭାଉଜ ସେମାନେ ଦି ଜଣ ସାଙ୍ଗ ହେଇ ପଛରେ ଆସନ୍ତୁ, ନା କ'ଣ କହୁଛୁ?
ହଁ, ଚାଲ ଚାଲ।
ତୁଳସୀ, ତୁଳସୀ।
ଚନ୍ଦନ, ତମେ ହଠାତ୍ ଷ୍ଟେଜ ଉପରୁ କୁଆଡେ ଗାୟବ ହେଇଗଲ? ମୁଁ ତମକୁ କେତେ ଖୋଜୁଛି ଜାଣିଛ? ଆସ।
I am sorry, ମୁଁ ଟିକେ ବିଜି ଅଛି, ତମକୁ କମ୍ପାନୀ ଦେଇପାରିବିନି।
ତ ଠିକ ଅଛି, ତମେ ମୋ ପାଖରୁ ଦୂରେଇକି କେତେ ବାଟ ଯିବ ମୁଁ ବି ଦେଖିବି। ମୋ ଗୋଡ଼, ଚନ୍ଦନ,
ଆରେ କ'ଣ ହେଲା? ତମେ କାହିଁକି ଏତେ ଜୋର ପାଟି କରୁଛ?
ଚନ୍ଦନ, କଷ୍ଟରେ ମୋ ଜୀବନ ଛାଡ଼ି ଯାଉଛି ଆଉ ତମେ କହୁଛ କଣ ନା ମୁଁ କାହିଁକି ପାଟି କରୁଛି ବୋଲି। ଚନ୍ଦନ, ମୋ ଗୋଡ଼ଟା ବହୁତ ଜୋରେ ମୋଡ଼ି ହେଇଯାଇଛି, ପ୍ଲିଜ ମତେ ଟିକେ ଠିଆ ହେବା ପାଇଁ ହେଲ୍ପ ତ କର।
ତମେ ଆରାମସେ ଆରାମସେ ଠିଆ।
ଠିଆ ହୁଅ, ଆରାମସେ ଆରାମସେ। ତମେ ଏଠି ଠିଆ ହେଇଥାଅ, ମୁଁ ଆସୁଛି। ପୁଣି କ'ଣ ହେଲା?
ଚନ୍ଦନ, ତମେ ଆଜିକାଲି ବହୁତ ସେଲଫିସ୍ ହେଇଗଲଣି। ମୁଁ ଚାଲି ବି ପାରୁନି ଆଉ ତମେ ମତେ ଆଭଏଡ୍ କରିକି ଚାଲି ଯାଉଛ। ପ୍ଲିଜ ଚନ୍ଦନ, ମତେ ଟିକେ ଧର, ମୁଁ ଠିଆ ବି ହେଇପାରୁନି।
ଆରାମସେ ଆରାମସେ ଚାଲ,
ଚନ୍ଦନ ତ ମୋ ପଛରେ ତୁଳସୀ ତୁଳସୀ ଡାକି ଡାକି ଆସିଥିଲେ, ହଠାତ୍ ସେ କୁଆଡ଼େ ଗଲେ?
ଆରାମସେ ଆରାମସେ।
ଓ ଚନ୍ଦନ, ମୁଁ ଜମା ଠିଆ ବି ହେଇପାରୁନି।
ଚନ୍ଦନ ଭାଇ, କ'ଣ ହେଇଛି? ତମେ ଲିସାକୁ ଧରିକି କ'ଣ ପାଇଁ ଠିଆ ହେଇଛ?
ଆରେ ଲିସାଙ୍କର ଗୋଡ଼ ମୋଡ଼ି ହେଇଯାଇଛି, ସେ ଚାଲି ପାରୁନାହାନ୍ତି, ସେଥିପାଇଁ ଧରି ନେଇଛି।
ଆଚ୍ଛା ହଉ ଠିକ୍ ଅଛି, ମଉସା ଘରୁ ଫୋନ୍ କଲେଣି, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ଆଚ୍ଛା ଅଭି, ତୁ ତ ଏବେ ଆସିଗଲୁଣି, ଲିସାଙ୍କୁ ନେଇଯା।
ଠିକ୍ ଅଛି,
ଚାଲ ଆରାମସେ।
ଛାଡ଼ ମତେ, ମୁଁ ଏକଦମ ଠିକ ଅଛି।
ଜମା ଛାଡ଼ିବିନି, ତୋ ଗୋଡ଼ ଖରାପ ହେଇଛି ପରା। ଚାଲ, ଗାଡ଼ି ପର୍ଯ୍ୟନ୍ତ କେମିତି ଯିବୁ ମୁଁ ଧରିକି ନେବି, ଚାଲ।
ଅଭି ଛାଡ଼ ମତେ କହୁଛି,
ରହ। ଚନ୍ଦନ ଭାଇ, ମୁଁ, ଲିସା, ଆଶା ଆଉ ବିଶ୍ୱ ଭାଇ ଗୋଟେ ଗାଡ଼ିରେ ପଳଉଛୁ, ତମେ ଆଉ ତୁଳସୀ ଆଉ ଗୋଟେ ଗାଡ଼ିରେ ଆସ।
ଠିକ ଅଛି
ରହ ଆଶା, ଚାଲ ଚାଲ ଚାଲେ।
ଅଭି, ଆରାମସେ
ହଁ, ଚାଲ।
ଯିବା।
ଛାଡ଼ ମତେ।
ଦେଖ ଦେଖ ଲିସା, ତୋ ଗୋଡ଼ ମୋଡ଼ି ଯାଇଥିଲା ପରା, କମ୍ଫର୍ଟେବଲି ଚାଲିପାରୁଛୁ ତ? ଓ ଚନ୍ଦନ ଭାଇଙ୍କୁ ତୁଳସୀଠୁ ଦୂରରେ ରଖିବା ପାଇଁ ଆକ୍ଟିଂ କରୁଥିଲୁ ତାହେଲେ।
ପାଟି ଚୁପ୍ କର ଅଭି।
ମଉସା, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ତମେ ସବୁ ଏପର୍ଯ୍ୟନ୍ତ ଆସିନଥିଲ ନା?
କିନ୍ତୁ ତମେ ସବୁ ଏକାଠି କେମିତି ହେଲ? ଅଭି, ତୁ ଚନ୍ଦନକୁ ସାଙ୍ଗେ ନେଇକି ଯାଇଥିଲୁ ନା? ଆଉ ଆଶା, ତୁ ବି ତୁଳସୀକୁ ସାଙ୍ଗେ ନେଇକି ଯାଇଥିଲୁ। ତମେ ସମସ୍ତେ ଆସିଲ, ତୁଳସୀ ଆଉ ଚନ୍ଦନ ଗଲେ କୁଆଡେ? ଆଉ ତା ଛଡା ତମେ ସମସ୍ତେ ଏକାଠି କେମିତି ହେଲ?
ବୋଉ, ସବୁ ପ୍ଲାନ୍ ହଉଛି ଏ ଅଭି ଆଉ ଆଶାଙ୍କର। ଏମାନେ ଜାଣି ଶୁଣି ତୁଳସୀ ଚନ୍ଦନକୁ ଗୋଟିଏ ପାର୍ଟିକୁ ନେଇକି ଯାଇଥିଲେ।
ନାଇଁ ବୋଉ, ଆମେ ଜାଣି ଜାଣି କିଛି ପ୍ଲାନ୍ କରିନଥିଲୁ। ଆକ୍ଚୁଆଲି ଆମେ ଯେଉଁ ଅଲଗା ଅଲଗା ପାର୍ଟିକୁ ଯାଉଥିଲୁ, ସେଟା ଦେଖିଲା ବେଳକୁ ଗୋଟେ ଜାଗାରେ ହିଁ ହେଉଥିଲା।
ହଉ ହଉ, ଯାହା ହେଲା ହେଲା, ତମେମାନେ ଆଉ ନିଜ ଭିତରେ ପାଟି କରୁନି।
ଅଭି, ଚନ୍ଦନ ଗଲା କୁଆଡ଼େ?
ମଉସା, ଚନ୍ଦନ ଭାଇ ତୁଳସୀ ସାଙ୍ଗରେ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି।
ନାଟର ଗୋବର୍ଦ୍ଧନ ତାହେଲେ ତୁ।
ବୋଉ, ମୁଁ କ'ଣ କଲି? ତୁ ମତେ କ'ଣ ପାଇଁ ଏମିତି କହୁଛୁ?
ଆକ୍ଚୁଆଲି ମୁଁ ଆଜି ଅଭି ଆଉ ଆଶାଙ୍କ ସାଙ୍ଗରେ ଚାଲି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଲେଡିଜ୍ ପାର୍ଟି ବୋଲି ମିଛ କହିକି ଆଶା ମୋତେ ସେ ପାର୍ଟିକୁ ନେଇଗଲେ, ଆଉ ଶେଷରେ ମୋତେ ସେ ଏକୁଟିଆ ଛାଡ଼ି ଦେଇ ପଳେଇଲେ।
ଆରେ ତମେ ଏକୁଟିଆ କୋଉଠି ଅଛ? ମୁଁ ତମ ପାଖରେ ଅଛି ନା। ଆରେ କ'ଣ ହେଲା, ତମେ ଏମିତି ଅନେଇଲ, ପୁଣି ମୁହଁ ସେପଟକୁ ବୁଲେଇଦେଲ ଯେ? ମୁଁ କିଛି ଭୁଲ କହିଲି?
ତମେ ଠିକ୍ ବା କ'ଣ କହିଲ? ତମେ କେବେ ମୋ ସାଙ୍ଗରେ ଥିଲ ଯେ ଆଜି ତମେ ମୋ ସାଙ୍ଗରେ ଅଛ ବୋଲି ମୁଁ ଭାବିନେବି। କ'ଣ ହେଲା?
ଗାଡ଼ିରେ ବୋଧେ କିଛି ପ୍ରୋବ୍ଲେମ୍ ହେଇଛି, ଦେଖୁଛି। ତୁଳସୀ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଇଛି, ଗାଡ଼ି ଆଉ ଷ୍ଟାର୍ଟ ବି ହେଉନି। ଆମକୁ ଏଠି ଗାଡ଼ି ଛାଡ଼ିକି ଯିବାକୁ ପଡ଼ିବ।
ଗାଡ଼ି ଛାଡ଼ି ଦେଇକି ଯିବା? ତାହେଲେ ଆମେ ଯିବା କେମିତି?
ଆଉ କ'ଣ କରିବା, ଆମକୁ ଚାଲିକି ହିଁ ଯିବାକୁ ପଡ଼ିବ।
Are you mad, Chandan? ଏତେ ଦୂର ଆମେ ଚାଲି ଚାଲିକି ଯିବା? ରାତି 12:30 ହେଲାଣି, ଆମେ ଚାଲି ଚାଲି ଗଲେ ତ ଘରେ 2ଟା ବେଳେ ପହଞ୍ଚିବା। ତମେ ବୁଝିପାରୁଛ ନା ନାଇଁ ଚନ୍ଦନ?
ଆରେ ତା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ୱାନ୍ ସେକେଣ୍ଡ, ତମେ ଅଭିକୁ ଫୋନ୍ କର, ତାକୁ କୁହ ଯେ ଆମ ଗାଡ଼ି ଖରାପ ହେଇଯାଇଛି, ସେ ଇମିଡ଼ିଏଟଲି ତା କାର୍ ନେଇକି ଆସିବ, ଆମେ ତା ସାଙ୍ଗରେ ଚାଲିଯିବା।
Better idea. ତୁଳସୀ, ମୋ ମୋବାଇଲ ବ୍ୟାଟେରୀ ଡାଉନ୍ ହେଇ ସୁଇଚ୍ ଅଫ୍ ହେଇଯାଇଛି। ଗୋଟେ କାମ କର, ତମ ମୋବାଇଲରୁ ଅଭିକୁ ଟ୍ରାଏ କରିଦିଅ।
ଠିକ୍ ଅଛି।
ଭାରି ଟାୟାର୍ଡ ଲାଗିଲାଣି, ଶୋଇପଡ଼ିବା। ଆରେ ମୋବାଇଲଟାକୁ ସାଇଲେଣ୍ଟ କରିଦେବା, ନହେଲେ ନ୍ୟୁ ଇୟର ପାଇଁ ହଜାରେ ଫୋନ୍ ଆସିବ, ଶୋଇ ହବନି। ଓହ, ଏବେ ଯେତେ ଫୋନ୍ ଆସୁଛି ଆସୁ, କେହି ଡିଷ୍ଟର୍ବ କରିପାରିବେନି।
ହେଲା, ଅଭି ଫୋନ୍ ଉଠାଉନି?
ହଁ, ବୋଧହୁଏ ଅଭି ଶୋଇପଡ଼ିଲାଣି ନା କ'ଣ।
ତ ଏବେ ଘରକୁ ଫୋନ୍ କରିବାଟା ଠିକ୍ ହେବନି, କାହିଁକିନା ଘରେ ସମସ୍ତେ ଶୋଇଥିବେ, ସମସ୍ତଙ୍କୁ ଡିଷ୍ଟର୍ବ ହେବ। ଏମିତିରେ ବି ବାପା ବହୁତ ଜୋରେ ବିରକ୍ତ ହେବେ। ସୋ ବେଟର୍ ହେବ ଆମକୁ କଷ୍ଟ ହଉ ପଛେ ଆମକୁ ଚାଲିକି ହିଁ ଯିବାକୁ ପଡ଼ିବ। ଯିବା।
ଚାଲୁ ଚାଲୁ କିଛି ବାଟ, ଚାଲୁ ଚାଲୁ କିଛି ବାଟ ରହିଯିବନି, ବିଦାୟ ନେଇ ଗୋ ପ୍ରିୟା ଚାଲିଯିବନି।
ଚାଲୁ ଚାଲୁ କିଛି ବାଟ, ଚାଲୁ ଚାଲୁ କିଛି ବାଟ ରହିଯିବନି, ବିଦାୟ ନେଇ ଗୋ ସାଥୀ ଚାଲିଯିବନି।
ଟିକେ ହସେଇ ଟିକେ କନ୍ଦେଇ,
ଟିକେ ହସେଇ ଟିକେ କନ୍ଦେଇ,
ରହିଲା ମୋରାଣ ମତେ ଭୁଲି ଯିବନି।
ଚାଲୁ ଚାଲୁ କିଛି ବାଟ।
କ'ଣ ହେଲା, ମୋ ହାତ କାହିଁ କାଟିଦେଲ?
ନାଇଁ, ମୁଁ ଏମିତି ଠିକ୍ ଅଛି। କୋଉ ଅଧିକାରରେ ତ ମୋ ଉପରେ ହାତ ପକଉଛ? ଯେତେବେଳେ ତମର ମୋ ଉପରେ ବିଶ୍ୱାସ ନାହିଁ, ମୋ ଉପରେ ଭରସା ନାହିଁ, ସେତେବେଳେ ଏସବୁ କିଛି ବି ଦରକାର ନାହିଁ ଚନ୍ଦନ।
ତୁଳସୀ, ତମେ ଏ କ'ଣ କହୁଛ?
ମୁଁ ଯାହା ବି କହୁଛି ଏକଦମ ଠିକ୍ କହୁଛି ଚନ୍ଦନ। ତମର ଯେତେବେଳେ ଇଚ୍ଛା ହଉଛି ସେତେବେଳେ ମୋ ପାଖରୁ ଦୂରେଇ ଯାଉଛ, ଯେତେବେଳେ ଇଚ୍ଛା ହଉଛି ମୋ ପାଖକୁ ଚାଲି ଆସୁଛ। ଏସବୁ କ'ଣ ଚନ୍ଦନ? ତମର ମନେ ରଖିବା ଦରକାର ଯେ ମୋର ଗୋଟେ ମନ ଅଛି, ମୋ ମନକୁ ବି କଷ୍ଟ ହଉଛି, ମୋ ମନକୁ ବି ବାଧୁଛି ଚନ୍ଦନ। ସେତେବେଳେ
ତୁଳସୀ, ଯଦି ମୁଁ ତମକୁ ସେମ୍ କୋଶ୍ଚିନ୍ କରେ, ମୋର ବି ଗୋଟେ ହୃଦୟ ଅଛି, ମୋର ବି ଗୋଟେ ମନ ଅଛି। ତମେ ମୋ ମନ ଆଉ ହୃଦୟକୁ ବାଧା ଦେଲା ଭଳି ସେମିତି କାମ କାହିଁ କରୁଛ? କୁହ ତୁଳସୀ, ତମେ ମୋ ବିଶ୍ୱାସକୁ ବାରମ୍ବାର କାହିଁ ଭାଙ୍ଗି ଦଉଛ? କୁହ।
ଆଚ୍ଛା, ତାମାନେ ତମେ ଏବେ ବି ଭାବୁଛ ଯେ ମୁଁ ତମ ବାପାଙ୍କର ଅମଙ୍ଗଳ ଚିନ୍ତା କରୁଛି, ମୁଁ ଦୋଷୀ ବୋଲି ନୁହେଁ? ଠିକ ଅଛି, ତମେ କେବେ ବି ସୁଧରିବନି ଚନ୍ଦନ, କାହିଁକି ନା ପୁରୁଷର ମନ ହଉଛି ସନ୍ଦେହୀ, ସେମାନେ କେବେ ବି ସୁଧରିବେନି।
ଯାଏଁ ଶୋଇନୁ?
ଯାହାର ପିଲାମାନେ ରାତି ଅଧ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ତା ମା ଆଖିକୁ କ'ଣ ନିଦ ଆସିବ? ଆଗେ କୁହ, ତମମାନଙ୍କୁ କାହିଁକି ଏତେ ଲେଟ୍ ହେଲା?
ମା, ଆକ୍ଚୁଆଲି ଆମର ଗାଡ଼ି ଖରାପ ହେଇଗଲା।
ଓ, ରାତି ଅଧରେ କୌଣସି ଗ୍ୟାରେଜ ଖୋଲା ନଥିବ କି ମେକାନିକ୍ ବି ନଥିବେ, ଆଉ ଗାଡ଼ି ଠିକ୍ କରି ଆଣିବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା। ଆଉ ସେଇଥିପାଇଁ ଆମେ ଗାଡ଼ି ସେଠି ରଖିଦେଇ ଚାଲି ଚାଲି ପଳେଇ ଆସିଲୁ, ସେଥିପାଇଁ ଏତେ ଲେଟ୍ ହେଇଗଲା।
ଠିକ୍ ଅଛି, ରାତି ବହୁତ ହେଲାନି, ତମେ ଚୁପଚାପ ଯାଇ ରୁମ୍ରେ ଶୋଇପଡ଼।
ତୁଳସୀ, ଖାଇବା ପାଇଁ ଚନ୍ଦନ ପରଟା ମାଗୁଛନ୍ତି।
ଠିକ ଅଛି, ମୁଁ ନେଇକି ଯାଉଛି।
ଏବେ ତୁ ଏ କଫିକୁ ପିଇବା ମାତ୍ରେ ତୋର ଗର୍ଭପାତ ହବ ତୁଳସୀ, ଆଉ ତାପରେ